ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମିଲସାନ ମେମୋରିଜରେ। ଆଜି ହେଲା ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ, ଗୋଟେ ମୋଷ୍ଟ ଆୱେଟେଡ୍ ବ୍ଲଗ୍, ଯେଉଁଟାକି ଆସିବ, ଆପଣ ଦେଖିକି ପୁରା କାବା ହେଇଯିବେ। ତ ମୁଁ ଏଇନା କିଛି ଅପଡ଼େଟ୍ ଫପଡ଼େଟ୍ ଦେବେନି, ଆଉ ମୋର ତ ହସ ଜାଣିପାରୁଥିବେ, ମୁଁ ତ ୟେଲୋ ବି ପିନ୍ଧିଛି, ଏତିକି ହିଣ୍ଟ ୟେଲୋ। ତ ନେକ୍ସଟ ମୁଁ ଅପଡ଼େଟ୍ ଗଲା ପରେ ଏଇନାକେ ଯିବା। ଏଇନା ଖାଇବା ପୁରା ରେଡ଼ି ହେଲାଣି, ଖାଇବାଟା ଦେଖେଇବି, ତାପରେ ନେକ୍ସଟ ଯାଇ ଫୁଲ୍ ଘୋ ଘା କରିବା। ଓକେ, ମାଡ଼ି ଚାଲ।
ମାଡ଼ି ଚାଲ।
ତ ଆମେ ତ ଏଇନା ଆସିକି ବସିଯାଇଛୁ ଡାଇନିଂ ଟେବୁଲ୍ ବସେଇ, ଦେଖାଉଛି କ'ଣ। ଓ ହେଇ ଦେଖନ୍ତୁ, ଆଜି ରବିବାରରେ ଭାତ ମଟନ୍ ପୁରା ରେଡ଼ି ସକାଳୁ ସକାଳୁ। ତା ସହିତ ଏଠି ନିଏ ସାଲାଡ଼ ଦିଆହେଇଛି। ସାଂସୁ ପାଣ୍ଡାର ବି ହେଇଥିବା ହେଲାଣି ତାର। ଏ ସେଠି ମାଉସୀ ଆଉ ମମି କରିବା ପୁରା ଖୁସି। ଓକେ, ମଉସା ତାଙ୍କର ପୁରା ଦାବି ଦେଇଗଲାଣି ମଟନ୍, ପୁରା ଫୁଲ୍ ଘୋ ଘା ହେଇ ପୁରା। ଦେଖନ୍ତୁ ମଟନ୍ର ଟେକ୍ସଚର ଦେଖନ୍ତୁ। ମଉସା କହିଲ କ'ଣ ଟେଷ୍ଟ କ'ଣ ହେଇଛି? ଭଲ ହେଇଛି ତ? ବଢ଼ିଆ ହେଇଛି ତ? ପୁରା ଓପି ହେଇଛି। ଆଉ ମଟନ୍ଟା ହୋଟେଲ ଷ୍ଟାଇଲ୍ ପୁରା। ଓକେ, ଟେଷ୍ଟ କରି କହିବା କ'ଣ କ'ଣ ହେଇଛି। ପାଣ୍ଡା ବି ତୁ ବି କହ ଟେଷ୍ଟ କରିକି।
ଖାଉଛି।
ମୁଁ ମସଲା ବାଟିଛି। ନାଇଁ, ଜିନା ମସଲା ବାଟିଛି।
ମତେ କହିଦବ କେମିତି କଲ।
ଏଇନା ତିନି ଭଉଣୀ ଏଇନା କହିବେ ଯେ ଆମେ ଆମର ସବୁ ରେଡ଼ି କରୁଛୁ। ତ ମୁଁ ଟେଷ୍ଟ କରି କହୁଛି କ'ଣ ହେଇଛି।
ଧୋଇଛି।
ଓକେ।
ପିଉ ଆସେ।
ମସ୍ତ ହେଇଛି।
ରୁଟି ଗୋଟେ ମଟନ ଖାଇବୁ ଆ।
ଝୋଳଟା ଉପି ହେଇଛି ପୁରା। ମଟନ୍ ଟେଷ୍ଟ କରିବା, ଦେଖନ୍ତୁ ପୁରା ସିଝି ଯାଇଛି।
ଆସେ, ଗୋଟେ ଫଟୋ ନିଆ ହବ ଆ।
ମଟନ୍ ପୁରା ସିଝି ଯାଇଛି। ଆଉ ଡେରି ନ କରି ଏଇନା ଖାଇଦେବା, ଏଇନା ପୁରା ଦାବିଦେବା। ଘର ମଟନ୍ ପୁରା ଓପି ହେଇଛି। ମାଡ଼ି ଚାଲ ନା କ'ଣ କହୁଛୁ ପାଣ୍ଡୁରା?
ମାଡ଼ି ଚାଲ।
ତ ଆମେ ତ ଘରୁ ମଟନ୍ ଭାତ ଖାଇକି ଆସିଥିଲେ। ଏଠି ତ ଚେଞ୍ଜ ଦେଖିପାରୁଥିବେ, ପୁରା ଫୁଲ୍ ଜୋସ୍ରେ ଅଛି ପୁରା। ୟୋ ଚେନ୍ନାଇ ମ୍ୟାଚ୍ ଦେଖିବାକୁ ଆଇଛୁ ପୁରା ଷ୍ଟାଡିୟମରେ। ଦେଖନ୍ତୁ ଚେପକ ସେଠି ଦେଖନ୍ତୁ, ପୁରା ଫୁଲ୍ ଘୋ ଘା। ଏଇଠି ଷ୍ଟାଡିୟମ ଆମେ ବସିବୁ, ପୁରା ଫୁଲ୍ ଘୋ ଘା ହବ ଆଜି। ଆଜି ମ୍ୟାଚ୍ଟା ଜମିଯିବ ପୁରା, ଖରାବେଳେ ମ୍ୟାଚ୍ ଅଛି। ଏଇଆ ରହିଲା ଏକ୍ସାଇଟମେଣ୍ଟ ପୁରା ଫୁଲ୍ ଭରପୁର ହେଇଛି। କ'ଣ କହୁଛୁ ପାଣ୍ଡୁରା? ଜୋର ଏକ୍ସାଇଟମେଣ୍ଟ, କିଛି କହିହେବନି। ଆଉ ଏଇନା ବସିବା। ଏବେ ତ କିଛି ଟାଇମ୍ ମାତ୍ର କେତେଟା ହେଇଛି ଦେଖିଲୁ, ଟାଇମ୍ କେତେଟା ହେଇଛି? ଏକ୍ସାଇଟମେଣ୍ଟରେ ଟାଇମ୍ ଫାଇମ୍ ବି ଦେଖିବାକୁ ମନେ ନାହିଁ। ତଥାପି ବୋଧେ 2ଟା ବାଜିଲାଣି। 3:30ରେ ମ୍ୟାଚ୍ ଷ୍ଟାର୍ଟ ହେବ, 3ଟାରେ ଟସ୍ ପଡ଼ିବ। ପୁରା ଫୁଲ୍ ଘୋ ଘା ଏଇନା ଖାଲି, ଆଉ କିଛି ନାହିଁ, ମଜା କରିବା, ଘୋ ଘା ମାଡ଼ି ଚଲ। ୟା ର ର ର। ଏବେ ଦେଖନ୍ତୁ, ଏବେ ଟାଇମ୍ ଆସିଗଲାଣି ପାଖାପାଖି 2:30 ଖଣ୍ଡେ ହେଲାଣି। 2:30 ପରେ ଏଠି ଦେଖନ୍ତୁ ପଞ୍ଜାବ ପ୍ଲେୟାର ଗୁଡ଼ା ଖାଲି ବ୍ୟାଟିଂ କରୁଛନ୍ତି। ମୁଁ ଜୁମ୍ କରି ଦେଖାଉଛି। ଏଠି ଦେଖନ୍ତୁ, ପଞ୍ଜାବ ପ୍ଲେୟାର ଗୁଡ଼ା ବ୍ୟାଟିଂ କରୁଛନ୍ତି। ସେଠି ଏବେ ଯାଏଁ କେହି ଆସିନାହାନ୍ତି, ଚେନ୍ନାଇ ପ୍ଲେୟାର କେହି ଆସିନାହାନ୍ତି। ସେଇଟା ଯାଇ ଚେନ୍ନାଇର ସେଟ୍ ଏଇଆ ଅଛି, ଏହା ତ ସିଷ୍ଟମ୍ ରହିଲା। ଆଉ ଏଠି ସୁମନଟା ଖାଲି ଗୀତର ଏନ୍ଜୟ ନେଉଛି, ମୁଁ ବି ଗୀତର ଏନ୍ଜୟ ନେଉଛି। ପୁରା ଫୁଲ୍ ଗୋ ଗାନା। କ'ଣ କହୁଛୁ ସ୍ୱୟଂ? ସୁମନଟା ଏଇନା ସିଙ୍ଗଡ଼ା ଖାଇଲା, ଆମେ ବି ଏଇନା ସମୋସା ଗୋଟେ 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 ଖାଇ ଦେଇଛୁ। ଏଠି ମଉସା ବସିଛନ୍ତି, ଫୋନ୍ ଚଲାଉଛନ୍ତି। ଆଉ କିଛି ନାହିଁ, 3ଟାରେ ଟସ୍ ପଡ଼ିବ। ଟସ୍ ପଡ଼ିଲା ପରେ ତାପରେ ଘୋ ଘା କରିବା। ଏଇନା ତ ଖାଲି ଭାଇବ୍ସ, ମନ ଖାଲି ପୁରା ମଜା ଆସିଯାଉଛି ଏଠି। ଖାଲି ଫାଷ୍ଟ ଟାଇମ୍ ଷ୍ଟାଡିୟମ ମାନେ କିଛି କଥା ହିଁ ଆସୁନି, ଖାଲି ଷ୍ଟାଡିୟମର ଫିଲ୍ ନିଅନ୍ତୁ ଖାଲି। ଏଠି ଦେଖନ୍ତୁ, ଫାଇନାଲି ଧୋନି ଆସିଯାଇଛି। ଏଠି ମୁଁ ଦେଖାଉଛି, ଓ ଭାଇ ସାହେବ, ଧୋନି ଆସିଗଲା। ଓ ଭାଇ ଗୁଡନେସ୍, ଏଠି ଦେଖନ୍ତୁ ଲୋକ ଚିଲ୍ଲେଇଲେଣି ଧୋନିକୁ ଦେଖିବା ପାଇଁ। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ। And Dhoni is back on Chennai is working. ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ପୁରା ଜୁମ୍ ଇନ୍ କରିକି ଦେଖାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମୋ ଧୋନି ଯାଉଛି। Oh my goodness, dream come true ହେଇଗଲା ଭାଇ। ଓ ମାଇ ଗୁଡନେସ୍, ଓ ଭାଇ ସାହେବ। ଭାଇ ସାହେବ, ଏଇଟା ଦେଖିକି ମୋ ମୁଣ୍ଡ ପାଗଳ ହେଇଗଲାଣି। ପିଚରେ ଧୋନି 7। No words about Dhoni, ମୁଁ କିଛି କଥା କହିପାରୁନି ଏ ଟାଇମ୍ରେ। ଭାଇ ସାହେବ, ଧୋନି ଆଉ ଶିଖର ଧୱନ ଠିଆ ହେଇଛନ୍ତି, ଟସ୍ ପଡ଼ିବ ଏବେ।
ବୁଝୁଥିବ କି ନାହିଁ, ମୁଁ ଜୋର ଜୋର କହୁଛି।
CSK. ତ ଆମେ ତ ମ୍ୟାଚ୍ ଦେଖି ଆମେ ଆସିଯାଇଥିଲୁ। ମ୍ୟାଚ୍ ତ ବଢ଼ିଆ ମ୍ୟାଚ୍ଟା ଗଲା, ପୁରା ଝାକାସ ମ୍ୟାଚ୍ଟା ଗଲା। ଆମେ ତ ପୁରା ଫୁଲ୍ ଜୋସ୍ରେ ଘୋ ଘା କଲୁ ଆଉ ଷ୍ଟାଡ଼ିୟମରେ ପୁରା ମଜା କଲୁ, ନା କ'ଣ କହୁଛୁ ପାଣ୍ଡୁରାମ? ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଫୁଲ୍ ଘୋ ଘା, ନା କ'ଣ କହୁଛୁ?
ହଁ।
ଖାଲି ଏଇଆ ମ୍ୟାଚ୍ଟା ହାରିଗଲା। ଲାଷ୍ଟ ବଲ୍ ସେ ଯେଉଁ ତୀକ୍ଷଣା ଫିଲ୍ଡିଂ ଛାଡ଼ିଦେଲା, ସେଇଟା ଗୋଟା ଭାରି ଇଏ ରହିଲା। ଟିକେ ଟିକେ ସ୍ମଲ୍ ସ୍ମଲ୍ ମିଷ୍ଟେକ୍ ଯାହା ବି ହେଲେ କିଛି କିଛି ରହିଗଲା। ତ ଯାହା ବି ହେଲେ ମୋ MS ଧୋନିର ସେ ଯେଉଁ ଲାଷ୍ଟ ପୋଷ୍ଟ ପ୍ରେଜେଣ୍ଟେସନ୍ ଯାହା ବି ହେଲେ ମୁଁ ଶୁଣିଲି, I will do improve, ମାନେ ଇଏଟା ଇମ୍ପ୍ରୁଭ୍ କରିବ ଯାହା ବି ହେଲେ। ତ ଏଇଆ ରହିଲା। ମ୍ୟାଚ୍ଟା ପୁରା ଫୁଲ୍ ଘୋ ଘା ବୋବାଲ ମ୍ୟାଚ୍ଟା ଗୋଟେ ହେଲା ଗୋଟେ। ଯାଉ ସେ ଯେଉଁ ଲାଷ୍ଟ ସେ ଯେଉଁ ଛକା ଦୁଇଟା, ଯେଉଁ ଆମେ ଧୋନିର ଯେଉଁ ଛକାଟା ଲାଷ୍ଟ ଛକା ମାରିଦେଇ ଯେଉଁ ଦୌଡ଼ିକି ପଳେଇଲା, ଆଉ ଓପି ହେଇଗଲା ସେ ଯେଉଁ ଲାଷ୍ଟ ଇଏଟା। ତ ଏଇଆ ରହିଲା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଏଇ ଯେଉଁ ଚେନ୍ନାଇର ପୁରା ମ୍ୟାଚ୍ଟା ଯଦି ଭଲ ଲାଗୁଛି, ଭିଡ଼ିଓ ବି ମୁଁ ଯେମିତି ଖେଳ ଆଡ଼େ ମଜା କରୁଛି, ତା ସହିତ ଅଳ୍ପ ଅଳ୍ପ ଟିକେ ଟିକେ ଭିଡ଼ିଓ ନେଉଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଫାଇକ୍ କରିଦେବେ, ୟୋଲୋ ଥମ୍ସ ଅପ୍, ଓକେ?
Thumbs up.
ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଆ ରହିଲା, ଆଉ ବାଏ ବାଏ।
ବାଏ।